ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପ୍ରନ୍ ଆମଲେଟ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପ୍ରନ୍ ଆମଲେଟ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 250 ଗ୍ରାମ ଚୁନା ଚିଙ୍ଗୁଡ଼ି, 1 ଗୋଟି ଅଣ୍ଡା, 1 ଗୋଟି ପିଆଜ, 2 ଚାମଚ ଦୁଧ, 4ଟା କଞ୍ଚା ଲଙ୍କା, 2 ଚାମଚ ରିଫାଇନ୍ ତେଲ, ଆବଶ୍ୟକ ଅନୁଯାୟୀ ଲୁଣ। ପ୍ରଣାଳୀ: ପ୍ରଥମେ ଚିଙ୍ଗୁଡ଼ିର ଚୋପା ଛଡ଼ାଇ ବାଟି ଦେବ। ଅଣ୍ଡା, ଦୁଧ ଓ ବଟା ଚିଙ୍ଗୁଡ଼ିକୁ ଭଲ ଭାବରେ ଫେଣ୍ଟି ଦେବ। ପିଆଜ, କଞ୍ଚା ଲଙ୍କାକୁ ଚୁନା ଚୁନା କରି କାଟି ସେଥିରେ ମିଶାଇ ଦେବ। ଏହାକୁ ଫ୍ରାଏ ପ୍ୟାନରେ ତେଲ ଗରମ କରି ଆମଲେଟ୍ ପରି ଭାଜିବ। ଏହା ଅଳ୍ପ ମୋଟା ହେବ। ଏହାକୁ କମ୍ ନିଆଁରେ ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜିବ। ଏହାକୁ ବଡ଼ ସାଇଜର ନକରି ମଧ୍ୟ ଛୋଟ କରିଲେ ହେବ।